ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଚନ୍ଦକା ଗ୍ରାମ ପଞ୍ଚାୟତ ତୁଳସୀଦେଇପୁରରେ ଥିବା ସୋଲସକ୍ ପ୍ରପର୍ଟିଜଠାରେ ଗତକାଲି ଅପରାହ୍ନ 12ଟା ସମୟରେ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ପକ୍ଷରୁ ଏକ ମହୁ ଚାଷ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୋର୍ଡ଼ର ଉନ୍ନୟନ ଅଧିକାରୀ ପ୍ରଦୀପ୍ତ କୁମାର ପତି, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଶ୍ରୀକାନ୍ତ କୁମାର ସାହୁ, ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ମହୁ ଚାଷ ପ୍ରଶିକ୍ଷକ ସୁଶାନ୍ତ ବେଉରା ଯୋଗଦେଇ ମହୁ ଚାଷର ଉପାଦେୟତା ସମ୍ପର୍କରେ ଉପସ୍ଥିତ ହିତାଧିକାରୀମାନଙ୍କୁ ବୁଝାଇଥିଲେ। ଯେଉଁ ଚାଷୀମାନେ ମହୁ ଚାଷ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ବୋର୍ଡ଼ ପକ୍ଷରୁ ମାଗଣାରେ ତାଲିମ ଦେବା ସହ 50% ରିହାତିରେ ହିତାଧିକାରୀମାନଙ୍କୁ ଚାଷ ଉପକରଣ ଯୋଗାଇ ଦେବା ସହିତ ତାଲିମରେ ଚାଷୀମାନଙ୍କୁ ଖାଇବା ବନ୍ଦୋବସ୍ତ କରାଯିବ ଓ ସେମାନଙ୍କୁ ପ୍ରତ୍ୟହ 100 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦିଆଯିବ ବୋଲି କହିଥିଲେ। ଏହି ତାଲିମ ଶିବିର 7 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ର ଉନ୍ନୟନ ଅଧିକାରୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ସହିତ ଉପସ୍ଥିତ ସମସ୍ତ ହିତାଧିକାରୀମାନଙ୍କୁ ମାସ୍କ ବଣ୍ଟନ କରାଯାଇ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମକୁ ସୁପରିଚାଳନା କରାଯାଇଥିଲା। ଚ୍ୟାନେଲ ଓଡ଼ିଶା, ଭୁବନେଶ୍ୱର।